ଭାରତୀୟ କ୍ରିକେଟ ଦଳର ମିଷ୍ଟର 360 ଡିଗ୍ରୀ କୁହାଯାଉଥିବା ସୂର୍ଯ୍ୟ କୁମାର ଯାଦବ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ତାଙ୍କର କ୍ରମାଗତ ଭାବେ ଉତ୍କୃଷ୍ଟ ପ୍ରଦର୍ଶନ ହେତୁ ସୂର୍ଯ୍ୟ କୁମାର ଯାଦବଙ୍କୁ ଏକ ବଡ଼ ପୁରସ୍କାର ମିଳିଛି। ତାଙ୍କୁ ଏବେ ଟିମ୍ ଇଣ୍ଡିଆର ନୂତନ ଟି20 ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ଆଧୁନିକ କ୍ରିକେଟର ବିସ୍ଫୋରକ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ସୂର୍ଯ୍ୟ କୁମାର ଯାଦବ ଅନ୍ୟତମ। ବିଶେଷ କରି ଟି20 କ୍ରିକେଟରେ ସେ ବୋଲରଙ୍କ ପାଇଁ ବିପଦ ପାଲଟିଥିଲେ। କଠିନ ପରିଶ୍ରମ ଏବଂ ନିଷ୍ଠା ଯୋଗୁଁ ସୂର୍ଯ୍ୟ କୁମାରଙ୍କୁ ଆଜି କେବଳ ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରିନାହାନ୍ତି, ବରଂ ଅନେକ ଧନ ଏବଂ ଖ୍ୟାତି ଅର୍ଜନ କରିଛନ୍ତି। ଆଜି ବିଳାସପୂର୍ଣ୍ଣ କାର୍ ଠାରୁ ଆରମ୍ଭ କରି ବିଳାସପୂର୍ଣ୍ଣ ଘର ଏବଂ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ପର୍ଯ୍ୟନ୍ତ ସବୁକିଛି ତାଙ୍କ ପାଖରେ ଅଛି। ଆସନ୍ତୁ ଜାଣିବା କେତେ କୋଟି ଟଙ୍କାର ମାଲିକ ହେଉଛନ୍ତି ସୂର୍ଯ୍ୟ କୁମାର ଯାଦବ। ରିପୋର୍ଟ ଅନୁଯାୟୀ ସୂର୍ଯ୍ୟ କୁମାର ଯାଦବଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 55 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ତାଙ୍କର ମୁଖ୍ୟ ଆୟର ଉତ୍ସ ହେଉଛି ବିସିସିଆଇ ସହ ହୋଇଥିବା ଚୁକ୍ତି ଏବଂ ଆଇପିଏଲ୍। ସୂର୍ଯ୍ୟ କୁମାର ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି। ସେହି ଫ୍ରାଞ୍ଚାଇଜ୍ରୁ ପ୍ରତିବର୍ଷ 9 କୋଟି ଟଙ୍କା ରୋଜଗାର କରନ୍ତି। ଏହା ବ୍ୟତୀତ ସୂର୍ଯ୍ୟ କୁମାର ଯାଦବ ବଡ଼ ବ୍ରାଣ୍ଡର ବିଜ୍ଞାପନ କରି ମଧ୍ୟ କୋଟି କୋଟି ଟଙ୍କା ଆୟ କରିଥାନ୍ତି। ଅନ୍ୟପକ୍ଷରେ ସୂର୍ଯ୍ୟ କୁମାର ଯାଦବ ବିସିସିଆଇର କେନ୍ଦ୍ରୀୟ ଚୁକ୍ତିରେ ବି ବର୍ଗରେ ଅଛନ୍ତି। ଏହି ବର୍ଗରେ ପ୍ରତିବର୍ଷ ସୂର୍ଯ୍ୟ କୁମାର ଯାଦବଙ୍କୁ ବେତନ ହିସାବରେ 3 କୋଟି ଟଙ୍କା ମିଳିଥାଏ। ଏହି ରୋଜଗାର ବ୍ୟତୀତ ସୂର୍ଯ୍ୟ କୁମାର ଯାଦବଙ୍କର କିଛି ଷ୍ଟାର୍ଟ ଅପ୍ରେ ବିନିଯୋଗ କରିଛନ୍ତି, ଯାହା ତାଙ୍କୁ କୋଟି କୋଟି ଟଙ୍କା ଦେଇଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।